ଖୁଲମଖୁଲା ବିକ୍ରି ହେଉଛି ଦେଶୀ ମଦ, ଉଜୁଡ଼ି ଯାଉଛି ପରିବାର। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ମହିଳାମାନେ। ସଂଘବଦ୍ଧ ହୋଇ ମହିଳାମାନେ ଦେଶୀ ମଦ ବେପାରୀଙ୍କଠାରୁ ବିପୁଳ ପରିମାଣର ପୋଚ ଜବତ କରିବା ସହିତ ମଦ ନଷ୍ଟ କରୁଛନ୍ତି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
କୋରାପୁଟ ଜିଲ୍ଲାରେ ବେଧଡ଼କ ବିକ୍ରି ହେଉଛି ଦେଶୀ ମଦ। ଏହାର ପ୍ରତିବାଦରେ ଏକାଠି ହୋଇଛନ୍ତି କୋଟପାଡ଼ ମିରିଗୁଡ଼ା ଗାଁର ଶହ ଶହ ମହିଳା ଓ ଯୁବକ। ମଦ ବେପାର ଖୋଲାଖୋଲି ଚାଲୁଥିବା ନେଇ ପ୍ରଶାସନ ଆଗରେ ଗୁହାରି କରି ନିରାଶ ହେବା ପରେ ସେମାନେ ମଦ ବେପାରୀଙ୍କ ଘର ଓ ଦୋକାନ ଉପରେ ଚଢ଼ାଉ କରିଛନ୍ତି। ଶହ ଶହ ମହିଳା ହାତରେ ଠେଙ୍ଗା ଧରି ଦେଶୀ ମଦ ଦୋକାନରେ ପକାଇ ଦେଇଛନ୍ତି ତାଲା। ନାରୀ ଶକ୍ତିର ଏହି ପ୍ରତିବାଦ ଦେଖି ପରିସ୍ଥିତି ନିୟନ୍ତ୍ରଣ ପାଇଁ କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ଦୋକାନୀଙ୍କ ନାଁରେ ମାମଲା ରୁଜୁ କରିଛି।
ମୋର ଅଣ୍ଡରା ମିଶା ମୁତି ମଦ ଆଜ୍ଞା, ଆମ ଘର ସଂସାର ବାସିଗଲା ବେଲେ ଇ ମଦ ଘରେ ଆମ ସୁନା ଦାନା ଯାକ ପଇସା ପତର ଇଏ ସେ କରି ଆନିକରି ମଦ ଘରେ ସବୁ କୁଡ଼ା କରିକିରି ମୋର ନାନା ଆରଲା କରଲା ଅଛି। ମୋର ଅଣ୍ଡରା ସବୁ ଜମିଦାର ଇଏ ଜନଜାତି ଆନିକରି ମୋର ଇ ମଦ ଘରେ ମଦର ଲାଗିକରି ବୋଲିକରି ମୋର ସଂସାର ବାସିଲା।
ଆମେ ମିରିଗୁଡ଼ା ଗାଁରେ ଆଜ୍ଞା ମଦ ଆଣୁଛି, ଯେତେ ମନା କଲେ ନାଇଁ କି ମନା ହେଉନାହିଁ। ସେଟା ପାଇଁ ନାଇଁ କି ଗାଁର ସମସ୍ତ ମା ମାନେ ଆସିକରି ନାଇଁ କି ମଦ ଏବେ ରୋଡଲେ ଜିକଲୁଛେ ବାସୁ କର। ସେଟା ନାଇଁ କି କୋରାପୁଟ ମିଶା ଗଲୁ ଆଜ୍ଞା, ସେଠି ମିଶା ମନ୍ଦ ଛାଡ଼ତ ବୋଲିକରି ସେମାନେ ନାଇଁ କି ମାନଲେ ନାଇଁ, କିଛି ନାଇଁ। ସିନେ ବହୁତ କୁର୍ତ୍ତା ଆରେ ଆଣିଛି ମନ୍ଦ।
ମହିଳାମାନଙ୍କ ଅଭିଯୋଗ ହେଲା, ମଦ ଯୋଗୁଁ ଗାଁର ଯୁବକମାନେ କାମଧନ୍ଦା କରୁନାହାନ୍ତି, ଏପରିକି ଅସାମାଜିକ କାର୍ଯ୍ୟ ବଢୁଛି ଏବଂ ପାରିବାରିକ ଅଶାନ୍ତି ବୃଦ୍ଧି ପାଇବାରେ ଲାଗିଛି। ଏହାଯୋଗୁଁ ନିକଟରେ କୋଟପାଡ଼ 13 ନମ୍ବର ୱାର୍ଡର ଜଣେ ମହିଳା ତାଙ୍କ ଦୁଇ ସନ୍ତାନଙ୍କୁ ନେଇ କୂଅରେ ଡେଇଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥିଲେ। ଏଭଳି ସ୍ଥିତିରେ ମଦ ବିରୋଧୀ ଆନ୍ଦୋଳନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆମର ପିଲା ଆମର ବୋଉ ମାନକେ ଗାଲି କରଲାନି, ପୁଅ ମନ ମଦ ଖାଇଲାନି, ବୋଉ ମାନକେ ଗାଲି କରଲାନି। ମା ବାପା କେତେ ଡକ୍ଟର ହେବୁ, ଅସୁବିଧା ଅଛୁ, ଛୋଟ ଛୋଟ ପିଲା ଟୋକି ମାନେ ଅଛି, ଅସୁବିଧା କରଲାନି। ତେବେ ଆମେ କୋରାପୁଟ ଗଲୁ ମିଶା ଆମର କଥା କରି ନା ଶୁଣଲା। ଥାନା ଆମେ ନେଲୁ, ସବୁ ମଦ ବାଲା ମାନକେ ନେବା ସରି ନା ଆନୁ ବୋଲଲାଇ, ସାଇନ କରଲାଇ। ଆଇରି ଏବେ ଫେର ଆନିକରି ମଦ ବିକଲାନି। ମଦ ବିକି କରି ନାଇଁ କି ଆଇରି ଏବେ ଲୋକ ଅସୁବିଧା ହେଇଗଲୁ। 4 ଦିନ 2 ମାସ ସୁବିଧାରେ ଥିଲୁ, ଆରି 2 ମାସ ପରେ ନାଇଁ କି ଅସୁବିଧା ହେଲୁ।
ଆଜି 3-4 ମାସ ହେଲାନି ତାଙ୍କୁ ବନ୍ଦ କରିବା ପାଇଁ ଥାନାରେ ଗଲୁ, ବର୍ଷ ବର୍ଷ ଧରିକରି ବିକୁଥିଲେ। ଏସପି ପାଖକୁ ଗଲୁ ଆଉ କଲେକ୍ଟର ପାଖକୁ ଗଲୁ, ତହସିଲଦାର ଗୋଟେ ଦେଇଥିଲୁ। ତାହିଁରେ ବି ସବୁ ଏ ଲୋକ ନାଇକି ସାଇନ୍ କଲେ, ଆମେ ଆଜି ପାରିବୁ ନାଇଁ ଗଲେ। ଆମର କେତେ କହିଲେ ବି ସେ ତାকে ଶୁଣୁ ନଥିଲେ। ନ ଶୁଣିବାରୁ ନାଇକି ଆମେ ଚାହିଁଲୁ ଗାଁ ବାଲା ରେଡି ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି ବୋଲିକି ତାକୁ ଉଲଟେଇ ଦେବାରୁ ତାକୁ ତହସିଲଦାର ଆଇଲେ ଏକା ସବୁ ଇଏ କରୁ ବୋଲିକରି ଆମେ ଆଲୋଚନା କରିଥିଲୁ।
କୋରାପୁଟ ଜିଲ୍ଲାରେ ପୁଣି ତେଜିଲା ମଦ ବିରୋଧୀ ଆନ୍ଦୋଳନ। ଆଜି କୋରାପୁଟ ଜିଲ୍ଲାର ମିରିଗୁଡ଼ାଠାରେ ଶହ ଶହ ମହିଳା ଏକଜୁଟ ହୋଇ ମଦ ଦୋକାନକୁ ଚଢ଼ାଉ କରି ବିଭିନ୍ନ ମଦ ଓ ପୋଚ ନଷ୍ଟ କରୁଛନ୍ତି। ସେମାନେ ସରକାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ଫଳ ମିଳୁନାହିଁ। ତ ତେବେ ଏମାନଙ୍କ ସମସ୍ୟାର ସମାଧାନ ହେବ ତାକୁ ହିଁ ଦେଖିବାକୁ ବାକି ରହିଲା। କୋରାପୁଟ କୋଟପାଡ଼ରୁ ପିମ୍ପସ କୁମାର, MBC news.